To the Anita Classes YouTube channel. ଆଜି ଆମେ ଡିସ୍କସନ୍ କରିବା 12 ଅକ୍ଟୋବରର ମୁଖ୍ୟ ଖବର, ଯାହାକି ଆମ ନଲେଜ ବଢ଼ିବାରେ ହେଲ୍ପଫୁଲ୍ ହେବ, ତା ସହିତ ଆମ ଏକ୍ଜାମିନେସନ୍ ପ୍ରିପାରେସନ୍ରେ ମଧ୍ୟ ହେଲ୍ପଫୁଲ୍ ହେବ। ତ success does not just come and find you, you have to go out and get it. ଆମେ କହନ୍ତି ଯେ ଆମକୁ ଗୋଟେ ଜିନିଷ ମିଳିଲେ ଆମେ ଗୋଟେ କରିବା, କିନ୍ତୁ ନୁହଁ, ଫାଷ୍ଟ ଆମକୁ କରିବାକୁ ପଡ଼ିବ। ଠିକ୍ ସେହିପରି ସକ୍ସେସ୍ ଏମିତି ଆସିବନି, ଫାଷ୍ଟ ଆମେ ସକ୍ସେସ୍କୁ ପାଇବା, ମାନେ ତା ପାଖକୁ ଯିବା, ତାପରେ ସକ୍ସେସ୍ ଆମ ପାଖକୁ ଆସିଯିବ। ଆଜି ହେଉଛି 12 ଅକ୍ଟୋବର, ତ ଆଜି ହେଉଛି ଦଶହରା। ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ଆଜି ଆଉ ଯଦି ଦେଖିବା ୱାର୍ଲଡ ଆର୍ଥରାଇଟିସ୍ ଡେ, ତା ସହିତ World Sight Day. Odisha government offer କରିଛନ୍ତି କି maternity and paternity leave for surrogacy. Surrogacy ମାନେ ମାଟର୍ନିଟି ବେନିଫିଟ୍, ଯେଉଁଥିରେ କି 180 ଦିନର ଛୁଟି ମିଳୁଛି, ଆଉ ପାଟର୍ନିଟିର ଲିଭ୍ ହେଉଛି 15 ଦିନ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ଇଣ୍ଡିଆରେ ଫାଷ୍ଟ ଯିଏକି ସରୋଗେସି ପାଇଁ ଲିଭ୍ ଦେଉଛି। ସରୋଗେସି ହେଉଛି a process in which a man carry a deliver child for a couple individual. ମାନେ ସରୋଗେସି ମାନେ ସେ ନିଜ ଛୁଆକୁ ମାନେ ପେଟରେ ଧରିନଥାଏ, ସେ ଅଲଗା କପୁଲ୍ କିମ୍ବା ଇଣ୍ଡିଭିଜୁଆଲ୍ ଛୁଆକୁ ମାନେ ଧରିଥାଏ, କାରଣ ଅନ୍ୟ ଜଣଙ୍କ ଅନ୍ୟ ମାନେ ସେ ଏଲିଜିବୁଲ୍ ହେଇପାରେନି ମାନେ ନ୍ୟାଚୁରାଲ୍ ବାର୍ଥ ଦେବା ପାଇଁ, ତ ସେଇଥିପାଇଁ ସରୋଗେଟ୍ ଆପଣାଇଥାନ୍ତି। ସୁପରସୋନିକ୍ ହେଉଛି greater than the speed of sound. Recently supersonic ଗୋଟେ ନ୍ୟୁଜ୍ରେ ଥିଲା ତ, ଯାହାର ସ୍ପିଡ଼ ହେଉଛି ସାଉଣ୍ଡ ଠାରୁ ବି ଅଧିକା, ସେଇଟାକୁ ଆମେ ସୁପରସୋନିକ୍ କହିବା। ମାନେ Mach between the Mach number, ମାନେ 1 ଠାରୁ ଅଧିକା ଆଉ 3 ଠାରୁ କମ୍, ସେଟାକୁ ମ୍ୟାକ୍ ନମ୍ବର କହନ୍ତି। President awards Koraput Sadashiva for innovative paddy transplanting machine. ଦେଖ, ଆଉ ଦ୍ରୌପଦୀ ମୁର୍ମୁ ସେ ଆୱାର୍ଡ଼ ପ୍ରଦାନ କରିଛନ୍ତି ସଦାଶିବକୁ, କାରଣ ସେ ଇନୋଭେଟିଭ୍ ୱେରେ କିପରି ପ୍ୟାଡ଼ିକୁ ପ୍ଲାଣ୍ଟେସନ୍ କରିବା, ମାନେ ଥରକରେ ବହୁତ ଧାଡ଼ି ଆମେ ମେସିନ୍ ଦ୍ୱାରା ଲଗେଇ ପାରିବା। କଟକର SCB medical doctor ଦୁଇ ଖଣ୍ଡ ହୋଇଯାଇଥିବା ହାତକୁ ଯୋଡ଼ି ଦେଇଛନ୍ତି, ଯାହାକି ଆମେ କହିବା କି ଆମର ମେଡ଼ିକାଲ ଫିଲ୍ଡରେ ଗୋଟେ ବଡ଼ ଇନୋଭେଟିଭ୍ ଆଣ୍ଡ ବଡ଼ ଆଚିଭମେଣ୍ଟ। ଆପଣମାନଙ୍କର ମତ କ'ଣ? ଦଶହରା ଉପଲକ୍ଷେ ଯେଉଁ ବଳି ଦିଆଯାଉଛି ଗଞ୍ଜା, ବୋଦା ଏସବୁ, ଆପଣମାନଙ୍କର ଭ୍ୟୁ କ'ଣ ସେ ଉପରେ କମେଣ୍ଟ ଦିଅନ୍ତୁ ଯେ ମାନେ ଏଇ ବଳି ପ୍ରଥା ରହିବା ଦରକାର ନା ବନ୍ଦ କରିଦେବା ଦରକାର। ଯଦି ଆମେ ଦେଖିବା, ଗଞ୍ଜାମରେ ବର୍ତ୍ତମାନ ଷ୍ଟ୍ରଗଲିଂ ସିଚୁଏସନ୍ ଆସିଛି ଏଜୁକେସନରେ। ଆଉ ଗୋଟେ କ୍ଲାସ୍ରେ ମାନେ ଗୋଟେ ରୁମ୍ରେ 5ଟା କ୍ଲାସେସ୍ ହେଉଛନ୍ତି, ଯାହାକି ବର୍ତ୍ତମାନ ଯୁଗରେ ଏପରି ସିଚୁଏସନ୍ ବି ପିଲାମାନେ ପଢ଼ୁଛନ୍ତି। ତାମିଲନାଡ଼ୁରେ ଟ୍ରେନ୍ ଦୁର୍ଘଟଣା, ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ମହୀଶୂର ଦରଭଙ୍ଗା express. Two Agniveer killed during firing practice. ଯଦି ଆମେ କହିବା ଅଗ୍ନିବୀର, Agniveer are soldier, airman, sailor recruited into the Indian Armed Force for a 4-year period under the Agnipath scheme, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁଥିରେ ସେମାନେ ଯେଉଁମାନେ ଅଗ୍ନିପଥ ସ୍କିମ୍ରେ କାମ କରିବେ ସେମାନଙ୍କୁ ଅଗ୍ନିବୀର ଆଖ୍ୟା ଦିଆଗଲା ବା ଫାୟାର ୱାରିୟର, ଏହା ନ୍ୟୁ ମିଲିଟାରୀ ରାଙ୍କ। ଅଗ୍ନିପଥ ସ୍କିମ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯାହାକି 2022ରେ ଲଞ୍ଚ କରାଯାଇଥିଲା। ଏଟା ଆମର ଆର୍ମ ଫୋର୍ସ ପାଇଁ। ସେମାନେ the individual below the rank of officer with the goal of deploying the fitter younger troop on the front line, many of whom will be the 4-year contract. Artist create map of Ganjam Shakti shrines. ଦେଖ, ଗଞ୍ଜାମର ବ୍ରହ୍ମପୁର ଗୋଟେ 22 ବର୍ଷର ପିଲା, ସେ miniature wooden model of goddess ଏଇଟ୍ ପ୍ରୋମିନେଣ୍ଟ ଶକ୍ତି ଶ୍ରାଇନ୍କୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମେନସନ୍ କରିଛନ୍ତି ନବରାତ୍ରି ଉପଲକ୍ଷେ। ଯଦି ଆମେ କହିବା କି ଗଞ୍ଜାମର ମୁଖ୍ୟ ଦେବୀ ହେଉଛନ୍ତି ତାରାତାରିଣୀ। ସେ ହିନ୍ଦୁ ଟେମ୍ପୁଲ ଯାହା Adishakti at Kumari Hill on the bank of Rushikulya River and near Purushottampur in Ganjam district of Odisha. Brahmapur city ଠାରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ। Baby gharial rescue from Luna River. ଦେଖ, ଘରିଆଲ ହେଉଛି ଏକ one of three Indian crocodile, ମଗର, ସଲ୍ଟ ୱାଟର କ୍ରୋକୋଡାଇଲ୍ ଆଉ ଘରିଆଲ। ଘରିଆଲ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଆଡ଼୍ କରାଯାଇଛି ଆଇୟୁସିଏନ୍ର। ଯଦି ଆମେ ହାବିଟାଟ୍ କହିବା ଘରିଆଲର, ସେ ଫ୍ରେଶ୍ ୱାଟର ଯେଉଁଠି ଥିବ, ନର୍ଦର୍ନ ପାର୍ଟ ଅଫ୍ ଇଣ୍ଡିଆରେ ବେଶୀ ଦେଖାଯାଆନ୍ତି। ଚମ୍ବଲ ରିଭରରେ, ଘାଗରା, ଗଣ୍ଡକ ଏସବୁ ଆଉ ସୋନ୍ ରିଭରରେ ମଧ୍ୟ ଦେଖାଯାଏ। Nobel Peace for Japan's atomic bomb survivor. ଦେଖ, ନୋବେଲ ପିସ୍ ପ୍ରାଇଜ୍ ମିଳିଛି, ସିଏ ହେଉଛନ୍ତି Nihon Hidankyo, a Japanese organization of survivor of the US atomic bombing of Hiroshima and Nagasaki. Hiroshima ଆଉ ନାଗାସାକିରେ ଯେତେବେଳେ 1945ରେ ଆଟମ୍ ବମ୍ ପଡ଼ିଥିଲା, ଆଟମିକ୍ ବମ୍, ସେତେବେଳେ ସେ ଜଣେ ବଞ୍ଚିଥିଲେ ଆଉ ତାଙ୍କୁ ଏବେ ନୋବେଲ ପିସ୍ ପ୍ରାଇଜ୍ ମିଳିଛି। ଏଇଟା ତ ଆମେ କହିଥିଲେ କି ତାମିଲନାଡ଼ୁରେ ବସ୍ ଟ୍ରେନ୍ ଦୁର୍ଘଟଣା, 13ଟା କୋଚ୍ ଯାହାକି ମାନେ ଭାଙ୍ଗି ଯାଇଛି। ସବୁଠି ଉତ୍ସବ ମୁଖର ଆଉ ସବୁଠି ମାଆଙ୍କର ଆଗମନ। Administrative delay plagues cyber policing. ଦେଖ, ଯଦି ଆଡ଼ମିନିଷ୍ଟ୍ରେଟିଭରେ ଡିଲେ ହେଉଛି, ସେତେବେଳେ ଆମର ମାନେ ସାଇବର ଫ୍ରଡ଼୍ ଯେଉଁ ଆସୁଛି, ସେତେବେଳେ ସାଇବର ଫ୍ରଡ଼୍ ମାନଙ୍କୁ ଟାଇମ୍ ମିଳୁଛି ସେମାନେ କିଛି ଗୋଟେ ଜିନିଷ କରିବା ପାଇଁ। ଫର୍ମର କୋଦାନା MLA Niranjan Pradhan, ଯିଏକି ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି। Plea to President for promotion of Ol Chiki Santhali language. ପ୍ରେସିଡେଣ୍ଟକୁ request କରାଯାଇଛି କି ସେ ପ୍ରମୋସନ୍ କରିବ ଓଲଚିକ୍ ସାନ୍ଥାଲି ଲାଙ୍ଗୁଏଜ୍। ଯଦି ଆମେ କହିବା ଓଲଚିକ୍ ସ୍କ୍ରିପ୍ଟ, ଯାହାକି 1925ରେ ରଘୁନାଥ ମୁର୍ମୁ ରାଇଟ୍ କରିଥିଲେ and from teacher of Mayurbhanj state. Ol Chiki ଯେଉଁଟାକି ଆମର ପ୍ରମୋଟ୍ କରିବା ସାନ୍ଥାଲି କଲଚରକୁ। ଏଇ ସ୍କ୍ରିପ୍ଟଟା 1939ରେ ଫାଷ୍ଟ ମୟୂରଭଞ୍ଜର ଷ୍ଟେଟ୍ ଏକ୍ଜିବିସନରେ ଦେଖାଯାଇଥିଲା। Santhali is also written in the Latin, Odia, Bengali and Devanagari alphabet. ଆଉ ସେମାନେ ହୁଲ ଦିବସ ପାଳନ କରନ୍ତି, ଯାହାକି ସାନ୍ତାଲ ରେବେଲିୟନ୍। ସାନ୍ତାଲ ରେବେଲିୟନ୍ ଯଦି ଆମେ ଦେଖିବା, ତାହା 1855 ମସିହାରେ ହେଇଥିଲା, 2 year before the uprising of 1857. Comment ସେକ୍ସନରେ କୁହନ୍ତୁ କି 1857 କାହିଁକି important? It was organized war against colonialism led by Santhal, ଯାହାର ମୁଖ୍ୟ ଥିଲେ ସିଧୁ ଆଉ କାହ୍ନୁ। ଆଉ ଏଥିରେ ପାର୍ଟିସିପେଟ୍ କରିଥିଲେ 32 caste and community. AstroSat captures eruption from black holes. ଏବେ ଚାଲ ଦେଖିବା ବ୍ଲାକ୍ ହୋଲ୍ କ'ଣ। Black holes are formed after the supernova explosion when the core of a massive dying star more than 2.5 times the mass of a sun collapse. ମାନେ ଭାବନ୍ତୁ, ଆମେ ଯେତେବେଳେ ଦେଖୁଛୁ ସୂର୍ଯ୍ୟଟା, ସୂର୍ଯ୍ୟଠାରୁ 2.5 ଟାଇମ୍ସ ବଡ଼ ମାସ୍ ଯେତେବେଳେ କୋଲାପ୍ସ ହେଇକିନି until an infinite density where gravity is so high, ମାନେ ଗୋଟେ ଗୋଲ ଆକାରରେ ଫର୍ମେସନ୍ ହେବ ଯାହାର ଗ୍ରାଭିଟି ବହୁତ ହାଇ ଥିବ। ଇଭେନ୍ ଲାଇଟ୍ ବି ତା ପାଖକୁ ଯଦି ଯିବ, ବ୍ଲାକ୍ ହୋଲ୍ ପାଖକୁ, ସେଇଥିରୁ ସେ ବାହାରି ପାରିବ ନାହିଁ। Incentive for the Himalayan pursuing natural farming. ଦେଖ, ହିମାଚଳରେ ଯଦି କିଏ ନ୍ୟାଚୁରାଲ୍ ଫାର୍ମିଂ କରିବ, ସେଥିରେ ତାଙ୍କୁ ଇନସେଣ୍ଟିଭ୍ ମିଳୁଛି। Modi call for peace in Eurasia, West Asia. ଭିଏତନାମରେ 19th East Asia Summit ଚାଲିଛି, ଯେଉଁଥିରେ କି ଆମର PM Modi କହିଛନ୍ତି କି ଯେହେତୁ ୟୁରେସିଆ ରିଜନରେ ୱାର୍ ଚାଲିଛି, ସେଇ ରିଜନରେ ପିସ୍ ଦରକାର।
ଯଦି ଆମେ କହିବା କି East Asia Summit, it a regional forum that bring together a country South Asia, Southeast Asia, East Asia and beyond the discuss strategic, political and economic issues. East Asia Summit 2005ରେ ହେଇଥିଲା, ଯେଉଁଥିରେ କି 18ଟା କଣ୍ଟ୍ରି, 10ଟା ଏସିଆନ୍ ଆଉ 8ଟା ଡାଇଲଗ୍ ପାର୍ଟନର ଥିଲା। ଇଣ୍ଡିଆସ୍ ଆକ୍ଟ ଇଷ୍ଟ ପଲିସି, ଯାହାକି PM Modi launch କରିଥିଲେ 2014ରେ, ତାର ଅବଜେକ୍ଟିଭ ଥିଲା କି to promote economic cooperation, cultural trade, develop strategic relation with country in the Indo-Pacific region. Noel takes reign at Tata Trust. After Ratan Tata death, Noel same Tata Group ବା ଟାଟା ଟ୍ରଷ୍ଟର ଦାୟିତ୍ୱ ନେବେ। US continue to be the largest source of FDI in India. Reserve Bank of ଇଣ୍ଡିଆର ରିସର୍ଚ୍ଚ ଅନୁସାରେ ୟୁଏସ୍ ଆଜି ଯାଏ ବି largest source of FDI in India. ଯଦି ଆମେ କହିବା କି FDI କ'ଣ? A foreign direct investment is an investment made by firm or individual in one country into business located in another country. ମାନେ ଆମ ଦେଶର ଲୋକ ଯଦି କିଛି ବିଜନେସ୍ କରିବା ପାଇଁ ଚାହିଁବେ, ତେବେ ଅଲଗା କଣ୍ଟ୍ରିରେ କରନ୍ତି, ତେବେ ସେଇଟାକୁ ଆମେ FDI କହିବା। IIP turns negative after nearly 2 years. ଯଦି କହିବା IIP, Index of Industrial Production, ତେବେ ଏଇଟା କ'ଣ? It is one of the prime indicator of economic development for measurement of trend in the behavior of industrial production over a period of time. ଆଉ ଯଦି କହିବା କି ଆମର ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ କିଏ ମେଜର କରେ? ଏଇଟା ଆମର ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ମେଜର କରେ ଅନ୍ the monthly basis, ମାନେ ସବୁ ମାସରେ ମେଜର କରନ୍ତି। ଆଉ ଏଥିରେ 8ଟା କୋର୍ ଇଣ୍ଡଷ୍ଟ୍ରି ଅଛି। ଏଇଟା ହେଲା coal, crude oil, natural gas, petroleum, refinery, fertilizer, steel, cement and electricity. The index is compiled and released by Office of Economic Advisor, Department of Industry, Industrial Policy and Promotion, Ministry of Commerce and Industry, Government of India. ଦେଖନ୍ତୁ, ରିସେଣ୍ଟଲି ଫ୍ଲୋରିଡ଼ାରେ ଗୋଟେ ହରିକେନ୍ ଆସିଥିଲା, ଯାହାର ନାଁ ଥିଲା ମିଲ୍ଟନ୍। ବିଶେଷ କରି ହରିକେନ୍ ଆଟଲାଣ୍ଟିକ୍ ଓସନରେ ଆସେ ଜୁନରୁ ନଭେମ୍ବରରେ। ଟ୍ରପିକାଲ ସାଇକ୍ଲୋନ୍ ରେୟାର ଇନ୍ ସାଉଥ୍ ଆଟଲାଣ୍ଟିକରେ, ଆଉ ହରିକେନ୍ ଆସେ ମେରୁ ନଭେମ୍ବର ପେସିଫିକ୍ ଓସନରେ। ଦେଖ, ହରିକେନ୍ର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁ ଅଛି। ଯଦି ଆଟଲାଣ୍ଟିକ୍ ଓସନ୍ ଆସିବ, ତାକୁ ଆମେ ହରିକେନ୍ କହିବା। ଇଣ୍ଡିଆନ୍ ଓସନରେ ତାକୁ ସାଇକ୍ଲୋନ୍ କହିବା। ଚାଇନା ସିରେ ତାକୁ ଟାଇଫନ୍ କହିବା। ଅଷ୍ଟ୍ରେଲିଆରେ ୱିଲି ୱିଲି ଆଉ ଫିଲିପାଇନ୍ରେ ବାଙ୍ଗୁ ବାଗି। ଆଜି ପାଇଁ ଏତିକି news. Thank you for watching our video. ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।